ରଥଯାତ୍ରା_ପାଇଁ_ପୁରୀଧାମରୁ_ଆଜ୍ଞାମାଳ_ଆସିଲା_ମଲ୍ଲୀପସିକୁ। ଗୁରୁବାର ଦିନ ପୁରୀରୁ ଆଜ୍ଞାମାଳ ଆସି ଭବ୍ୟ ରଥଯାତ୍ରା ପାଇଁ ମଲ୍ଲୀପସିଠାରେ ପହଞ୍ଚିଛି। ଆଜ୍ଞାମାଳକୁ ମଲ୍ଲୀପସି ଗ୍ରାମର ମହିଳାମାନେ ତଥା ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀର ସଦସ୍ୟ ସଦସ୍ୟା କାଶିଆ ଜଙ୍ଗଲ ଗାଁ ମୁଣ୍ଡରୁ ଅତି ଆନନ୍ଦର ସହିତ ହରିବୋଲ ହୁଳହୁଳି ପକାଇ ବନ୍ଦାପନା କରି ଜଗନ୍ନାଥ ମନ୍ଦିର ପାଛୋଟି ଆଣିଥିଲେ। ଏହି ଆଜ୍ଞାମାଳ ଆଣିବା ନିମନ୍ତେ ପାଟନା ଆଦିତ୍ୟ ବାହିନୀର ସମ୍ପାଦକ ଭାବଗ୍ରାହୀ ମହାନ୍ତ, ରଞ୍ଜନ କୁମାର ବାରିକ, ରାଜା ରବିନାରାୟଣ ସିଂ, ସୁଦର୍ଶନ ନାୟକ, ନିରାକାର ନାୟକ, ହୁର୍ଷି କୁମାର ବାରିକ, ବନମାଳୀ ଦେହୁରୀ, ହୁର୍ଷିଚନ୍ଦ୍ର ସେଠୀ, ଘନଶ୍ୟାମ ମହାନ୍ତ, ଭାସ୍କର ଦାସ, ଦୁର୍ଯ୍ୟୋଧନ ମହାନ୍ତ, ନେତ୍ରାନନ୍ଦ ନାୟକ, ନିରାକାର ଦାସ ପ୍ରମୁଖ ପୁରୀରୁ ଆଜ୍ଞାମାଳ ନେଇ ଆଜି ମଲ୍ଲୀପସି ଗ୍ରାମରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦ ବାହିନୀର ଦମୟନ୍ତୀ ନାୟକ, ସୁନ୍ଦରୀ ନାୟକ, ହେମଲତା ରଣା, ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀର ଅନୁମତିରେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ମଲ୍ଲୀପସିଠାରେ ତିନୋଟି ରଥର ନିର୍ମାଣ ହେଉଅଛି। ଏହି ରଥଯାତ୍ରାର ବିଶେଷ ଆକର୍ଷଣ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମେ ମଲ୍ଲୀପସି ଗ୍ରାମର ରଥଯାତ୍ରା କମିଟିର ଜଣେ ସେବାୟତ। ଆମେ 24 ତାରିଖ ରାତ୍ରିରେ ଯାଇ ପୁରୀରେ ପହଞ୍ଚିଥିଲୁ ଏବଂ ସେଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଥିବା ଜୟନ୍ତୀ ଉତ୍ସବରେ ଯୋଗଦାନ କରି ସେଠି ଯେତିକି ସେବାୟତ କାମ ସବୁ ସେବାୟତ କାମ ନିଜେ ନିୟୋଜିତ କରିଥିଲୁ, ନେଇଥିଲୁ ଏବଂ ତତ୍ସହିତ ଜୟନ୍ତୀ ଉତ୍ସବରେ ବିମାନ ସହିତ ଆମେ ସମସ୍ତ ସେବାୟତ ନଗର ପରିକ୍ରମା କରି ତାକୁ ସାଫଲ୍ୟମଣ୍ଡିତ କରିଥିଲୁ ଏବଂ ତା ପରଦିନ ଆମର ଘୋଷଯାତ୍ରା ପାଇଁ, ଆଗାମୀ ଘୋଷଯାତ୍ରା ପାଇଁ ହେବାକୁ ଥିବା କାର୍ଯ୍ୟକ୍ରମ ସକାଶେ ଆଜ୍ଞାମାଳ ନେଇ ମଲ୍ଲୀପସି ଗ୍ରାମରେ ପହଞ୍ଚିଥିଲୁ ଏବଂ ତାହାକୁ ଶୋଭାଯାତ୍ରା ସ୍ୱରୂପ ଆମେ ଆଣି ରଥ ପ୍ରାଙ୍ଗଣରେ ପହଞ୍ଚାଇଥିଲୁ ଏବଂ
ମୋ ନାଁ ଶ୍ରୀ ଭାବପ୍ରିୟ ମହାନ୍ତ। ମୁଁ ପାଟନା ବ୍ଲକର ମଲ୍ଲୀପସି ଗ୍ରାମରେ 2018ରୁ ରଥଯାତ୍ରା ଷ୍ଟାର୍ଟ କରିଛୁ ଆଉ ପ୍ରତ୍ୟେକ ବର୍ଷ ଏମିତି ଜଗନ୍ନାଥ ଧାମରୁ ଯାଇକିନା ଆଜ୍ଞାମାଳ ଆଣୁଛୁ ଆଉ ପୁରୀ ତରଫ ମଧ୍ୟ ଅଣାଯାଉଛି। ଏହି ରକମର ଆମେ ସେବା କରିବା ଚାଲିଛୁ ଆଉ ସେବା କରୁଛୁ।
ଆନନ୍ଦ ବାହିନୀର ମୁଁ ଜଣେ ସଦସ୍ୟ। ଯେତେ ଆମ ଗ୍ରାମର ମା ଭଉଣୀ ସବୁ ମିଶିକି ଗାଁ ମୁଣ୍ଡରୁ ଆଜ୍ଞାମାଳ ନେଇକି ଆସିଲୁ। ବନ୍ଦାପନା କରିକି ଗାଁ ପରିକ୍ରମା କରି ଆସିକି ମନ୍ଦିରରେ ପହଞ୍ଚିଲୁ।
ମୁଁ ଜଣେ ଆନନ୍ଦ ବାହିନୀର ସଦସ୍ୟ। ଆମର ଆଜି ପୁରୀରୁ ଆଜ୍ଞାମାଳ ଆସିଲା ଏବଂ ଆମେ ସବୁ ଗାଁର ଯେତେ ମା ଭଉଣୀ ଗ୍ରାମ ପରିକ୍ରମା କରି ଆଜ୍ଞାମାଳକୁ ଆମେ ବନ୍ଦାପନା କରି ଆଣି ପହଞ୍ଚେଇଲୁ ଜଗନ୍ନାଥଙ୍କ ମନ୍ଦିର।
ଏଇ ରଥ କମିଟିର ମୁଁ ରାଜା ଏବଂ ଆଜି ଆମର ସୌଭାଗ୍ୟର ବିଷୟ, ଅତି ସୁଖର ବିଷୟ ଯେ ଆମେ ଆଜି ଆମର ପୁରୀରୁ ଆସିଥିବା ଆଜ୍ଞାମାଳକୁ ଗାଁ ମୁଣ୍ଡ କାଶିଆ ଜଙ୍ଗଲ ପାଖରୁ ସ୍ୱାଗତମ କରି ମନ୍ଦିରକୁ ଆଣିଅଛୁ ଏବଂ ଏଥିରେ ଆମର ବ୍ଲକର ସମ୍ପାଦକ, ଆଦିତ୍ୟ ବାହିନୀର ବ୍ଲକର ସମ୍ପାଦକ ଭାବଗ୍ରାହୀ ମହାନ୍ତ ଏବଂ ଆମର ରଥ କମିଟିର ସଦସ୍ୟ ସୁଦର୍ଶନ ନାୟକ, ନେତ୍ରା ନାୟକ ଏବଂ ନିରାକାର ଦାସ, ଭାସ୍କର ଦାସ, ସମସ୍ତ ସଭ୍ୟମାନେ ଧରି ପୁରୀରୁ ଧରି ଆସିଥିଲେ ଏବଂ ଆସି ଆମେ ଏଠି ଆନନ୍ଦର ଉତ୍ସାହର ସହିତ ସମସ୍ତ ଆନନ୍ଦ ବାହିନୀ ଏବଂ ଆଦିତ୍ୟ ବାହିନୀ ସମେତ ମିଶି ଆମେ ଆଜ୍ଞାମାଳକୁ ମନ୍ଦିରକୁ ଆଣିଥିଲୁ।